ପ୍ରଭୁ ଜଗନ୍ନାଥକୁ ମାନେ ଗୋଟେ ଅଲଗା ରୂପରେ ଏଇଠି ଦେଖିବାକୁ ପୁରା ମିଳୁଛି। ମାନେ ସେମିତି ତ ଜଗନ୍ନାଥକୁ ଯେଉଁ ବି ରୂପରେ ଦେଖିଲେ ଭଲ ଲାଗେ, ବଟ୍ ଇଏ ଗୋଟେ ଅନନ୍ୟ କଳାକୃତି। ସେ ବହୁତ ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର। ଜଗନ୍ନାଥଙ୍କ କୃପା ନଥିଲେ କିଛି ହେବନି, ମୋତେ ତ ଏଇଆ ଲାଗୁଛି। କାମ ତ ମାନେ ଦେଖିଲେ ହିଁ ଜାଣିପାରୁଛନ୍ତି ବହୁତ ସୁନ୍ଦର। ତ ସବୁ ସେଇ ତାଙ୍କର ଇଚ୍ଛା, କାଳିଆଙ୍କ ଇଚ୍ଛା, ସେଥିଲାଗି ସବୁ ଯାହା ମାନେ ହାତ ଦେଉଛନ୍ତି, ମୋତେ ଲାଗୁଛି ସେଥିଲାଗି ବହୁତ ସୁନ୍ଦର ହେଉଛି, ବହୁତ ସୁନ୍ଦର ହେଇଛି। ହଁ, ମୁଁ ତ ଏଇଟା ମୋର ପଞ୍ଚମ ଦିନ ହେଲା, କିଣି କିଣିକିନା ଘର ଫୁଲ ହେଇ ସାରିଲାଣି। ଆହୁରି ବି କିଣିବୁ, ଆହୁରି ଖିଆପିଆ ଚାଲିବ, ଏମିତି ଚାଲିବ ବାଲିଯାତ୍ରା। ଆଉ ଗୋଟେ ଦିନ ତ ଘୁଞ୍ଚିଗଲା, ଆହୁରି କିଣା ବିକା ହବ, ଆହୁରି ମଜା।
ମୁଁ ଆଜ୍ଞା କହିବି ଆଜ୍ଞା, ଏଇ କଳାଟା ଡୁବି ଯାଉଛି, କଳାଟା ଲୋପ ପାଇଯାଉଛି ଆସ୍ତେ ଆସ୍ତେ। ଇଏ ଆମର କୌଳିକ ବୃତ୍ତି, ଆମର ଏଇଟା ବାପା ଅଜା କରିକି ଯାଇଛନ୍ତି, ତେଣୁକରି ବୁଡ଼ିବାକୁ ବସିଲାଣି। ମୁଁ ସବୁ ସରକାର, ଯେତେ ସରକାରକୁ ମନ୍ତ୍ରୀ ଜଣାଉଛି ଯେ କଳା ଡୁବିବାକୁ ବସିଲାଣି, ତେଣୁ ପୁନରାବୃତ୍ତି କରନ୍ତୁ। ଆଉ ନୂଆ ନୂଆ ଟେକ୍ନୋଲୋଜି କଲେ ନୂଆ ନୂଆ ଜିନିଷଟା ବାହାରିବ, କଳାଟା ବଞ୍ଚିବ, କଟକର ନାଁ ଇଏ ହେବ, ବିକଶିତ ହେବ, ଇଏ ହେବ। ଏଇ ପ୍ରକାର ସବୁ କଲେ ସରକାର ଆ ପ୍ରତି ଧ୍ୟାନ ଦେଲେ ଟିକେ ଭଲ ହୁଅନ୍ତା। ମଝିରେ କେତେ ସମ୍ବାଦ ସରକାର ଆ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଗୋଟାଏ ହବ୍ ଖୋଲିବା, ଗୋଟାଏ ଇଏ କିଛି କରିବା, ଲୋକମାନଙ୍କୁ ଏନଗେଜ୍ କରାଇବା, ଯାହା କତି ସରକାରଙ୍କ ଅନୁଦାନ ସବୁ ପାଇବା, ସେ ଇଏରେ ଟିକେ ଅନୁଦାନ ଇଏ ସେ ଇଏ ଟିକେ ଦୃଷ୍ଟି ଦେଲେ କାରିଗର ପଦାଟା ଇଏ ଚଳି। ମୁଁ କରିଛି, ତାଜମହଲ କରିଛି, ମୋର ଫଟୋ ଅଛି, ମୁଁ ଆଉ ତାକୁ ମୁଁ ତାଜମହଲ କରିଥିଲି, କୋଣାର୍କ ଚକ୍ର କରିଥିଲି, ଆଉ ପୁରୀର ନୀଳ ଚକ୍ର ବି କରିଛି, ଆଉ ଏଇ ପୁରୀର ନୀଳ ଚକ୍ର ମଧ୍ୟ କହିଥିଲି। ଆଉ କଲେକ୍ଟର ସାର୍ କହିଥିଲେ ମୋତେ, ଗୋଟେ କରି ଡକେଇଥିଲେ ସବୁ କାରିଗରମାନଙ୍କୁ ଯେ ଏଇଟା ଟିକେ କେମିତି କ'ଣ ହେବ କରନ୍ତୁ। ମୋ ପାଖରେ ରୂପା ବି 50 କିଲୋ ଅଛି, ଟଙ୍କା ବି ଅଛି, ଆପଣ ସବୁ ନେଇକି କାରିଗରମାନେ ବସିକି କରନ୍ତୁ। କେଉଁ କାମ 4 ଦିନ ଲାଗୁଛି, କେଉଁ କାମ 2 ଦିନ ଲାଗୁଛି, କାହାର 10ଟା ଦରକାର ହେଲା, କାହାର 5ଟା ଦରକାର ହେଲା, ଗୋଟାଏ ୱିକ୍ ଲାଗିଯାଉଛି। ଏଇଟା ଲଗେଇବାକୁ ଆମେ 3 ଜଣ କାରିଗର ମିଶିକି 50 ପିସ୍ ଅର୍ଡ଼ର ଆସେ, ଆମେ 15 ଦିନ 20 ଦିନ ଭିତରେ ଲାଗିକି କରିକି ଦେଉ। ଏଇଟା ପ୍ରାଇସ୍ ଆମେ 50 ଗ୍ରାମ ଅଛି। ଅବି ଚାନ୍ଦି ରେଟ୍ ବଢ଼ିଯାଇଛି ନେଇ ଅବି 90,000 ନା 52,000 ପର କେଜି।
ଚାନ୍ଦି ତ ମୋତେ ବହୁତ ଭଲ ଲାଗେ, ତେଣୁ ଆସିଛି ମୁଁ କିଣିବା ପାଇଁ। କିଛି ଯାହା ହେଲେ ବି ଗୋଟେ ନେଇକି ଯିବି ଚାନ୍ଦିର। ଆଉ ମୁଁ ଏଇଟା ପ୍ରଥମ ଥର କଟକ ଆସିବା ବାଲିଯାତ୍ରା ଦେଖିବା। ତ ଘରେ ଛୋଟ ପୁଅକୁ ଛାଡ଼ିକି ଆସିଛି, କାନ୍ଦୁଥିବ। ଆଉ ଏତିକି କହିବି, ବାଲିଯାତ୍ରା ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ଯାତ୍ରା। ଆଉ ସମସ୍ତେ ଏଠିକି ଆସୁଛନ୍ତି, ମନୋରଞ୍ଜନ କରୁଛନ୍ତି, ଦେଖୁଛନ୍ତି।
ଆମର ଫ୍ୟାକ୍ଟରୀ ଅଛି, ଆମେ ସବୁ ଜିନିଷ ତିଆରି କରୁ, ଆମେ ସବୁ ସୋରୁମ୍ରେ ବିକୁ। ଏ ବଡ଼ ବଡ଼ ମେଳା, ଏକ୍ଜିବିସନ୍ ଇଣ୍ଡିଆ ଭିତରେ ଆମେ ଚାରିଆଡ଼କୁ ଯାଉ, ଇଏ କରୁ। କଟକ ମାନ୍ୟତା ମିଳିଛି କ'ଣ ମାନେ ଓଡ଼ିଶା ଅଲ୍ ଇଣ୍ଡିଆ ଭିତରେ ତାରକସି କାମ କେବଳ କଟକରେ ହିଁ ହୁଏ, ଆଉ କେଉଁଠି ଆଜ୍ଞା ହୁଏ ନାହିଁ। ତେଣୁ ସେଇ ନେଇକି ଆଉ ଏଇ ଜିନିଷ ଉପରେ ଆମକୁ ଗଭର୍ଣ୍ଣମେଣ୍ଟ ବହୁତ ଆଗରୁ ସବୁ ସାର୍ଟିଫିକେଟ୍ ଦେଇଛି। ଆମର ତାରକସି କାରିଗର ବହୁତ ରାଷ୍ଟ୍ରପତି ପୁରସ୍କାର ବି ପାଇଛନ୍ତି। ଆମର ଯେଉଁଠି ପ୍ରପର୍ ଯେଉଁ ଜାଗାରେ ବେଶୀ ଅଲିସା ବଜାର, ମାନସିକ ପାଟଣାରେ ତାରକସି କାମ, ଆମର ସେ ଅଲିସା ବଜାର ମେଢ଼ ଯାଇକି 12-14 ବର୍ଷ ତଳେ ଦିଲ୍ଲୀ ପ୍ରଗତି ମଇଦାନରେ ଆୱାର୍ଡ଼ ପାଇଛି। ତେଣୁ ତାରକସି କାମ କହିଲେ କଟକ, ଆଉ କଟକର ଅଲିସା ବଜାର, ମାନସିକ ପାଟଣା, ଡଗରପଡ଼ା, ବିଦ୍ୟାଧରପୁର ଏଇସବୁ ହେଲା ତାରକସି କାମ ଉପରେ ଫେମସ୍। ଆଜ୍ଞା, ଇଏ ସବୁ କାନ ଫୁଲ ଅଛି, ଚକ୍ର। ଆମକୁ ଆଜ୍ଞା ଏମିତି ଗୋଟେ ଯଦି ଗୋଟେ ପିସ୍ ବି କରି 15 ଦିନ ଲାଗିବ, 30 ପିସ୍ ବି କଲେ ଆମକୁ 20 ଦିନ ଭିତରେ ବି ହେଇଯିବ ଆଜ୍ଞା। ଅର୍ଡ଼ର ଅନୁସାରେ ଆମେ ସପ୍ଲାଏ କରୁ ଆଜ୍ଞା। ଆଜ୍ଞା, ସବୁ ଆଜ୍ଞା ତାରକସିରେ, ଆଉ ସବୁ ଯାକ ହେଉଛି ହାତ କାମ, ଆ ଦେହରେ ମେସିନାରୀ କାମ କିଛି ନାହିଁ। ପୁରା ମୂଳରୁ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଏଇଟା ସବୁ ହାତରେ କରାଯାଏ। ଆମର ସେଠି କାରିଗର ବି ବସୁଛନ୍ତି, କରୁଛନ୍ତି। କ'ଣ କହିବା, ଆମେ ତ ଆଜ୍ଞା କରୁଛୁ, ସବୁ କରୁଛୁ, କିନ୍ତୁ ମେନ୍ ହେଉଛି ଯେମିତି ସବୁ ପ୍ରକାର ଜିନିଷ ଉପରେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଫାସିଲିଟି ମିଳୁଛି, ଆମକୁ ତାରକସିରେ ସେମିତି ଫାସିଲିଟି କିଛି ମିଳୁନି। ବ୍ୟାଙ୍କରେ ଲୋନ୍ ଫୋନ୍ ମିଳିଲେ ଆମେ ଧର ଏକ୍ସପୋର୍ଟ ଇମ୍ପୋର୍ଟ ବି ଲାଇସେନ୍ସ କରିକି ମାଲ କରିପାରନ୍ତୁ, ସେଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମକୁ କିଛି ମିଳୁନି। ଆମେ ବହୁତ ଥର ଯାଇକି ସରକାରକୁ ଏଇ ଜିନିଷ ବି ଜଣେଇଲୁଣି, ଆମ ଆସୋସିଏସନ୍ ବି ଯାଇକି ଜଣେଇଲାଣି। ତେଣୁ ସେ ଜିନିଷ ଉପରେ ଆମେ ଚାହୁଁଛୁ ଟିକେ ଗଭର୍ଣ୍ଣମେଣ୍ଟ ଆକ୍ଷେପ ନେଲେ ଭଲ ହୁଅନ୍ତା।
ଘର ନୂଆପଟଣା। ହଁ, ଏଇଟା ଡମା ଚେନ୍ କରୁଛି। ଡମା ଚେନ୍ ବେକରେ ଲଗେଇ ହେବ, ଗୋଡ଼ରେ ଲଗେଇ ହେବ, ହାତରେ ଲଗେଇ ହେବ। ହଁ, ଏ ଚାନ୍ଦି ତାରରେ ତିଆରି ହେଉଛି। ଆଉ ଚାନ୍ଦିର ମାନ୍ୟତା ମିଳିଛି ମାନେ ତାର କିଛି କାମରେ ମିଳିଛି ଆଉ।